ଦର୍ଶକ ବନ୍ଧୁ, 2025 ସରିବାକୁ ଆଉ ମାତ୍ର 15 ଦିନ ବାକି ଅଛି। ଏହି ଶୀତୁଆ ସନ୍ଧ୍ୟାରେ କିନ୍ତୁ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି ଗୋଟିଏ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ସବୁ ରାଜନୈତିକ ଦଳରେ ଚର୍ଚ୍ଚା ହେଉଛି। ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା କରୁଛନ୍ତି, ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି। ପ୍ରକୃତରେ ଏ ଘଟଣା ଘଟିବ କି? ଯଦି ଘଟିବ ତାହେଲେ କ'ଣ ହେବ ଆଗକୁ? ଘଟିଲେ କିଏ କିଏ ସେଠିକି ଯିବେ? ଅର୍ଥାତ୍ ମୁଁ ଏହା କହିବାକୁ ଚାହୁଁଛି ଯେ ଗୋଟେ ନୂଆ ଦଳକୁ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କିଛି ରାଜନୈତିକ ଦଳର କୋଣଠେସା ନେତାମାନେ ଏ ନୂଆ ରାଜନୈତିକ ଦଳ ଗଢ଼ିବାକୁ ଯାଉଥିବା ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାକୁ ନେଇ ଆମର ଘମାସାନର ଏଇ ପ୍ରସଙ୍ଗ, ନୂଆ ବର୍ଷରେ ଓଡ଼ିଶାରେ ନୂଆ ଦଳ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ନେତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ମନୀଷା ଦାସ ପଟ୍ଟନାୟକ ରହିଛନ୍ତି କଂଗ୍ରେସର ମୁଖପାତ୍ର। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମ୍ୟାଡ଼ାମ, ଲେଡିଜ୍ ଫାଷ୍ଟ, ଆପଣଙ୍କଠାରୁ ଆରମ୍ଭ କରୁଛି ଆଜି। ମ୍ୟାଡ଼ାମ, ଏ ଯେଉଁ ଚର୍ଚ୍ଚା, ଏ ଚର୍ଚ୍ଚାରେ ପ୍ରକୃତରେ କ'ଣ ଏହା ପଛର କାରଣ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏ ଚର୍ଚ୍ଚା କିଛି ନୂଆ ନୁହେଁ ବା ଆଞ୍ଚଳିକ ଦଳ ଓଡ଼ିଶାରେ ଗୋଟେ ନୂଆ ଜିନିଷ ସେଇଟା ନୁହେଁ।
ହଁ।
ଆପଣଙ୍କର 1951 ଯଦି ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟରୁ ଆରମ୍ଭ ହୋଇଥିଲା ଆପଣଙ୍କର ନୂଆ ଦଳକୁ ସ୍ୱୀକୃତି ଦେବା ପାଇଁ, ସେଥିରେ ରୁଲ୍ ରେଗୁଲେସନ୍ ଆସିଥିଲା।
ଆଜ୍ଞା।
ତ ସେଇ ଅନୁସାରେ ଆର୍ଟିକଲ 91Cରେ ଆପଣଙ୍କର ସେ ପ୍ରୋଭିଜନ ଟୋଟାଲ ରହିଛି। 324ରେ ଇଲେକ୍ଟୋରାଲ ଆପଣଙ୍କର ଇଲେକ୍ସନ କମିଶନକୁ ସେ ଅଧିକାର ସବୁ ଦିଆହେଇଛି।
ହଁ।
ତ ଯଦି ଆମେ ଟିକେ ଆପଣଙ୍କର ମାନେ ପୃଷ୍ଠଭୂମିକୁ ଆମେ ଯିବା, ଦେଖିବା, ଯଦି ଯେଉଁ ନୂଆ ମାନେ ଦଳର କଥା ଦେଖିବା ରିଜନାଲ, ଆପଣଙ୍କର ଗଣତନ୍ତ୍ର ପରିଷଦ, ମାନେ ଆପଣଙ୍କର ସେଇଟା 1950sରେ ଆରମ୍ଭ ହୋଇଥିଲା।
ହଁ। ହଁ। ଆଜ୍ଞା।
59ରେ, 59 61ରେ କଂଗ୍ରେସ ସହିତ ସିଏ ଆପଣଙ୍କର ମିଶିଲା, ମିଶିକି ଲଢ଼ିଲା, କିନ୍ତୁ ତାପରେ ପୁଣି ଆପଣଙ୍କର ସ୍ୱତନ୍ତ୍ର ପାର୍ଟି ସହିତ ସିଏ ମିଶିଗଲା।
ହଁ। ହଁ।
କଂଗ୍ରେସ ସହିତ ଲଢ଼ିଲା, ସିଏ ଭଲ କରିଥିଲା, ସ୍ୱତନ୍ତ୍ର ପାର୍ଟି ସହିତ ଯେଉଁ ସମୟରେ ମିଶିଲା ତାର ସିଏ ଇତିହାସ ପୁରା ବିଲୋପ ହେଇଗଲା।
ହଁ। ହଁ।
ଆଉ ସେଇ ଦଳ ଆଣିଥିଲା ଆପଣଙ୍କର ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼ିଥିଲା। ଆଜି ଓଡ଼ିଆ ଅସ୍ମିତା ନୂଆ ନୁହେଁ, ସେତେବେଳଠୁ ଓଡ଼ିଆ ଅସ୍ମିତାକୁ ନେଇକି ଆସିଥିଲେ।
ହଁ। ହଁ।
ଆପଣଙ୍କର 1996ରେ ହରେକୃଷ୍ଣ ମହତାବ ଆପଣଙ୍କର ତିଆରି କରିଥିଲେ, ଆପଣଙ୍କର ଓଡ଼ିଶା ଜନ କଂଗ୍ରେସ ତିଆରି କଲେ, କଂଗ୍ରେସରୁ ଅଲଗା ହେଇକି ତିଆରି କରିଥିଲେ 66ରେ, 1966ରେ ତିଆରି କରିଥିଲେ।
ହଁ। 66, ଆଜ୍ଞା। ହଁ।
ସେ 67 69 ଭିତରେ ପୁଣି ସିଏ ବି ସେଇ ସ୍ୱତନ୍ତ୍ର ପାର୍ଟି ସହିତ ମିଶିଗଲେ।
ହଁ।
ତାପରେ ସେ କୌଣସି ପ୍ରଦର୍ଶନ ତାଙ୍କର ସେଇଭଳିଆ ହେଇପାରିଲାନି, ଯଦିଓ ଭଲ।
ମାନେ ଓଡ଼ିଶାରେ ମ୍ୟାଡ଼ାମ ଏମିତି ଅନେକ ତାଲିକା ରହିଛି ଆଞ୍ଚଳିକ ଦଳ।
ଅନେକ ତାଲିକା, ଆପଣ ପୁରୀ ପଳେଇ ଯାଆନ୍ତୁ, ପ୍ୟାରୀମୋହନ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତୁ।
ଆଜ୍ଞା।
ତାପରେ ସିଏ ଯେଉଁ ତିଆରି କଲେ ମିଡ୍ ନାଇଟ୍ ଅପରେସନ ପରେ ସିଏ ଗୋଟେ ଦଳ ତିଆରି କଲେ, ବିଜୟ ମହାପାତ୍ର ଦଳ ତିଆରି କରିଥିଲେ।
ହଁ।
ଇଏ ସବୁ ଯେମିତି ବିଜୟ ମହାପାତ୍ରଙ୍କ ଫଟୋଟା ଯେହେତୁ ଆପଣ ଦେଖୁଛନ୍ତି, ମନେ ପଡ଼ିଗଲା ଆପଣଙ୍କର।
ମ୍ୟାଡ଼ାମ, ତାଙ୍କରି କଥାରୁ ଆରମ୍ଭ ହୋଇଛି ଏଇ ଚର୍ଚ୍ଚା, ସେ ହିଁ କହିଛନ୍ତି।
ହଁ, ସିଏ ଯେତେବେଳେ ବିଜେଡ଼ିରୁ ଅସନ୍ତୁଷ୍ଟ ହେଇକି ତିଆରି କଲେ, ଦିଟା ପାଇଥିଲେ ବି, ଦିଟା ସିଟ୍ ବି ଯେତେବେଳେ କଂଗ୍ରେସ ସହିତ ମିଶିଥିଲେ ସେ ପାଇଥିଲେ, 2004 ମସିହା କଥା ଯଦି କହିବି ଆପଣଙ୍କ।
ହୁଁ। ହଁ। ହଁ। ହଁ।
ତାପରେ ପୁଣି ସିଏ ମିଶିଗଲେ ଏନସିପି ସହିତ, ସରିଲା ସେ ଦଳର ଭବିଷ୍ୟତ ସିଏ ସରିଲା।
ହଁ।
ତେଣୁ ଇଏ ନୂଆ ଦଳ ଚର୍ଚ୍ଚା ଏସବୁ ଜିନିଷ କଥା ନୁହେଁ। ମୁଁ ଆପଣଙ୍କୁ ଉଦାହରଣଟା ଏଇଥିପାଇଁ ଦେଲି ମନୋଜ ବାବୁ ଯେ ଏଇ ଦଳ ସବୁ ଗୋଟେ ଗୋଟେ ଆଭିମୁଖ୍ୟ ନେଇକି ଆସିଥିଲେ, କୋଉଠି ଅସନ୍ତୁଷ୍ଟ ହେଇଥିଲେ, ସେଥିପାଇଁ ସେମାନେ ଆସିଥିଲେ।
ହଁ। ହୁଁ। ହୁଁ।
କିନ୍ତୁ ଯୋଉ ଏମ୍ ଅବଜେକ୍ଟିଭ ନେଇକି ସେମାନେ ଆସିଥିଲେ, ଲୋକଙ୍କର ମ୍ୟାଣ୍ଡେଟ୍ରେ ସେମାନେ ସେଇଟା ଉତ୍ତୀର୍ଣ୍ଣ ହେଇପାରିଲେ ନାହିଁ ନା।
ହଁ। ଆଜ୍ଞା।
ପବ୍ଲିକ ଯାହାକୁ ସ୍ୱୀକୃତି ଦବ, ପବ୍ଲିକକୁ ଆପଣ ଯଦି ସାଟିସ୍ଫାଇ ନ କରିପାରିବେ, ତାହେଲେ ଯେତେ ଦଳ ଆପଣ ଗଢ଼ନ୍ତୁ, ନିଜର ଭେଷ୍ଟେଡ୍ ଇଣ୍ଟରେଷ୍ଟ ନେଇକି ଗଢ଼ିବେ, କେବେ ଚାଲିବନି।
ହଁ। ଆଚ୍ଛା।
ବିଜୁ ଜନତା ଦଳର ଯଦି ଆପଣଙ୍କୁ ଉଦାହରଣ ଦେବି, ଏଇ ଗୋଟିଏ ରିଜନାଲ ଦଳ ଓଡ଼ିଶାରେ ଯୋଉଟା ହୁଏତ 24 ବର୍ଷ ପର୍ଯ୍ୟନ୍ତ, ଦୀର୍ଘ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କର ରାଜୁତି କଲା।
ହଁ।
କିନ୍ତୁ ସେଇ ଦଳ ଯିଏ 24 ବର୍ଷ ଧରି ଲୋକଙ୍କର ହୃଦୟରେ ରହିଲା, ଗୋଟେ ପୁରା ମାନେ ଏମିତି ଷ୍ଟ୍ରଙ୍ଗ ଯୋଉ ମାଇଲ ଖୁଣ୍ଟ କୁହାଯାଏ ସେଇଭଳିଆ ହେଇକି ରହିଲା, ଆଜି ସେଇ ଦଳର ବିଲୟ କାହିଁକି ଘଟିଗଲା ଏମିତି ଏତେ ମାତ୍ରାରେ?
ଆଜ୍ଞା। ହଁ। ହଁ।
ବିଜୁ ଜନତା ଦଳର ତ ପ୍ରବକ୍ତା ଅଛନ୍ତି, ସେ କହିବେ ତାପରେ ବିସ୍ତୃତ।
ବିଲୟ ହେଇଗଲାଣି କ'ଣ ମ୍ୟାଡ଼ାମ?
ଗୋଟେ ପ୍ରକାର ଯୋଉ ଭଳିଆ ଅବ୍ୟବସ୍ଥା ଦେଖାଯାଉଛି, ବିଲୟ ମୁଁ କହିପାରିବି ନାହିଁ, ଯଦି ଭାଗ ଭାଗ ହେଇକି ଯୋଉ ଭଳିଆ ଦେଖାଯାଉଛି, ଆଜି ଇଏ କହିଲାଣି, କାଲି ସିଏ, ଗୋଟେ କହୁଛନ୍ତି ତାଙ୍କର ପାଣ୍ଡିଆନ ବିଜେଡି, ଗୋଟେ କହୁଛନ୍ତି ନନ୍ ପାଣ୍ଡିଆନ ବିଜେଡି, ଯୋଉ ଭଳିଆ ହେଲା, କିନ୍ତୁ ସିଏ ସେଇଭଳିଆ ନଥିଲା ପ୍ରଥମ।
ହଁ। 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 ଓକେ।
ଯେତେବେଳକୁ ଆପଣ 24 ବର୍ଷ ଯୋଉ ଦଳ ଶାସନ କରିଛି, କାହିଁକି ହେଲା ସେଇ ଜିନିଷଟା ହେଲା?
ହଁ।
କାରଣ ଯେତେବେଳେ ଗୋଟେ ଦଳ ତାକୁ ଇନଫ୍ଲୁଏନ୍ସ କରିବା ଆରମ୍ଭ କଲା ନିଜ ସ୍ୱାର୍ଥ ପାଇଁ, ଗୋଟେ ଜାତୀୟ ଦଳ ତାକୁ ଆରମ୍ଭ କଲା ଅପରେସନ ଲୋଟସ୍, ସମସ୍ତେ ଜାଣିଛନ୍ତି, ଟାଇମ୍ସ ଅଫ୍ ଇଣ୍ଡିଆରେ ଅପରେସନ ଲୋଟସ୍ ବିଷୟରେ ବିସ୍ତୃତ ଆଲୋଚନା ଅଛି।
ହଁ। ହଁ। ହୁଁ।
ଯେତେବେଳେ ଶିକାର ହେଲେ, ସେମାନେ ନିଜର ଅସ୍ତିତ୍ୱ ସେଇ ଜାଗାରେ ହରାଇବାକୁ ବସିଲେ।
ଓକେ, ମାନେ ଆପଣଙ୍କ କହିବା କଥା ଯଦି ସେଭଳି କୌଣସି ଗୋଟେ ଆଞ୍ଚଳିକ ଦଳଟେ ଆସୁଛି, ନୂଆ ଦଳଟେ ହଉଛି, ତାହେଲେ ତିଷ୍ଠି ରହିବା ଟିକେ ଏତେ ସହଜ ନୁହେଁ।
2024 ନିର୍ବାଚନ ଆମେ ସମସ୍ତେ ଜାଣିଛୁ। ତିଷ୍ଠି ରହିବା ପାଇଁ ପ୍ରକୃତର ଆଭିମୁଖ୍ୟ ସ୍ପଷ୍ଟ ହେଇଥିବା ଦରକାର।
ହଁ।
ଯଦି ସେମାନେ ସେଇ ଆଭିମୁଖ୍ୟ ନେଇକି ଆସିଛନ୍ତି, ତାକୁ ସେମାନେ ଭେଷ୍ଟେଡ୍ ଇଣ୍ଟରେଷ୍ଟରେ ନ ମିଶାଉଛନ୍ତି, ତ ହୁଏତ ଦଳର ଭବିଷ୍ୟତ ହେଇପାରେ।
ହଁ। ସୁଧୁ ମିହିର, ଆପଣ ଟିକେ କହିଲେ ଏ ପ୍ରସଙ୍ଗରେ ନୂଆ ଦଳକୁ ନେଇ।
ନାଇଁ, ଦେଖନ୍ତୁ, ଆପଣ ଯେଉଁଟା ମନୀଷା ମ୍ୟାଡ଼ାମ୍ କହୁଥିଲେ, ଯେଉଁ ଇତିହାସକୁ ଅବଲୋକନ କଲେ ଆପଣ ଦେଖିବେ, ଯେଉଁ ଓଡ଼ିଶାରେ ଯେତେ ଗୁଡ଼ିଏ ଆଞ୍ଚଳିକ ଦଳ ଗଠନ ହେଇଛି, ଅନେକ ଆଞ୍ଚଳିକ ଦଳ ଗଠନ ହେଇଛି, ଇତିହାସ ବହୁତ ଲମ୍ବା ଅଛି।
ହଁ।
କିନ୍ତୁ କଥା ହେଉଛି, ଏକ୍ସେପ୍ଟ ବିଜୁ ଜନତା ଦଳ କେହି ସଫଳ ହେଇନାହାନ୍ତି। ଆଉ ଯିଏ ବି ସଫଳତା ପାଇଛନ୍ତି, ସେ ସାମୟିକ ସଫଳତା। ତେଣୁକରି ଆଜି ଯେଉଁ ଆପଣ ପ୍ରସଙ୍ଗ ରଖିଛନ୍ତି ଯେ ନୂଆ ବର୍ଷରେ ନୂଆ ଦଳ, ଏଇଟା କିଛି ଅପ୍ରାସଙ୍ଗିକ ନୁହେଁ। ଯଦି ନୂଆ ଦଳଟିଏ ଓଡ଼ିଶାରେ ଗଠନ ହେଉଛି, ଆଉ ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ଯେଉଁ ଆଭିମୁଖ୍ୟ ଥାଏ ବା ଯେଉଁ ବିଚାରଧାରା ଥାଏ, ସେଥିରେ ରିଜନାଲ ପାର୍ଟି, ଜଣେ ଆଞ୍ଚଳିକ ଦଳକୁ ଯେହେତୁ ମୁଁ ପ୍ରତିନିଧିତ୍ୱ କରୁଛି, ମୁଁ ସେଥିରେ ସ୍ପଷ୍ଟ ଭାବରେ କହିପାରେ, ଗୋଟେ ରିଜନାଲ ପାର୍ଟିର ଆବଶ୍ୟକତା ଏଇଥିପାଇଁ ଅଛି, ଯେଉଁ ଆଞ୍ଚଳିକ ଭାବାବେଗକୁ ବୁଝିବା ପାଇଁ ଯେଉଁ ପ୍ରଚେଷ୍ଟା ବା ବିଚାରଧାରାଟି ରହିଥାଏ ଏବଂ ସେଇଥିରେ ସେଇ ଯେଉଁ ଭାବାବେଗ ମାଧ୍ୟମରେ ସେ ସେଇ ରାଜ୍ୟର ଜନସାଧାରଣଙ୍କ ସହିତ ସମ୍ପର୍କଟାକୁ ସୁଦୃଢ଼ କରିପାରିଥାଏ। ଆପଣ ଯଦି ଭାରତବର୍ଷରେ ଦେଖିବେ, ଭାରତବର୍ଷରେ ଅନେକ ସଫଳ ରାଜନୈତିକ ଦଳର ଇତିହାସ ରହିଛି। ଆପଣ ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ କୁହନ୍ତୁ ବା ଆପଣ ଡିଏମ୍କେ, ଏଡିଏମ୍କେ କୁହନ୍ତୁ ବା ଅନ୍ୟାନ୍ୟ ଯେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ କଥା କୁହନ୍ତୁ, ବହୁତ ସଫଳ କାହାଣୀ ରହିଛି। ଏବଂ ଏଥିରେ ଓଡ଼ିଶାରେ ଯେ ଆଉ ଗୋଟେ ଆଞ୍ଚଳିକ ଦଳ ଆସିବ ନାହିଁ, ଏକଥା ଆଦୌ ଆମେ ଏ ସମ୍ଭାବନାକୁ କାଟିଦେବା ଠିକ୍ ହେବନି। କିନ୍ତୁ କଥା ହେଉଛି ଯେ ଓଡ଼ିଶାରେ ଯେଉଁ ରହିଛି, ସେଇଟା ଯେଉଁ ଇତିହାସ ରହିଛି, ସେଇଟା ବିଶେଷ ଏନକରେଜିଂ ନାହିଁ। ବିଜେଡ଼ି ଗୋଟେ ଭିନ୍ନ ପୃଷ୍ଠଭୂମିରେ ତିଆରି ହେଇଥିଲା ଏବଂ ବିଜେଡ଼ି ଗୋଟେ ଯେଉଁ କରିଛି, ସେଟା ନିଶ୍ଚିତ ଭାବରେ ସିଏ ଗୋଟେ କ୍ଲିଅର ଲିଡରସିପ୍ ବେସ୍ଡ ପାର୍ଟି ହେଇକରି ସେ ସଫଳତା ପାଇପାରିଛି। କିନ୍ତୁ କଥା ହେଉଛି, ଆପଣ ବର୍ତ୍ତମାନର ଯେଉଁ ରାଜନୈତିକ, ସାମ୍ପ୍ରତିକ ରାଜନୈତିକ ସ୍ଥିତି ଆଜି ଆପଣ ଦେଖିବେ ଯଦି, ସାରା ଭାରତବର୍ଷରେ ରାଜନୀତି ଦେଖନ୍ତୁ ବହୁତ ମାନେ ବ୍ୟୟ ସାପେକ୍ଷ ବ୍ୟାପାର ହେଇଗଲାଣି। ଆଜି ତାରିଖରେ ଗୋଟେ ସାଧାରଣ ଲୋକଟିଏ ନିର୍ବାଚନ ଲଢ଼ିବା ମଧ୍ୟ କଷ୍ଟ ହେଉଛି, ଜଣେ ଏମଏଲଏ ଇଲେକ୍ସନଟେ ଲଢ଼ିବା କଷ୍ଟ ହେଉଛି। ତେଣୁକରି ଗୋଟେ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ସେଇଭଳିଆ ସମ୍ବଳର ଆବଶ୍ୟକତା ଅଛି।
ସେଇଭଳିଆ ସମ୍ବଳ ଥିବା ଯଦି ନେତାମାନେ ଏକାଠି ହେଇଯିବେ ସାର୍, ସେଇଭଳିଆ ସମ୍ବଳ ଥିବା ନେତାମାନେ ଯଦି ଏକାଠି ହେଇଯିବେ?
ନାଇଁ, ଦେଖନ୍ତୁ, ସବୁ ଜିନିଷକୁ ମୁଁ ସେଥିପାଇଁ କୌଣସି ଜିନିଷକୁ ରୁଲ୍ ଆଉଟ୍ କରିବାକୁ ଚାହୁଁନି ବା ଏଇ ସମ୍ଭାବନା ଶୂନ ଅଛି ମୁଁ ସେ କଥା କହିବାକୁ ଚାହୁଁନି। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆହ୍ୱାନପୂର୍ଣ୍ଣ ଏବଂ ସଫଳତାର ସମ୍ଭାବନା ବହୁତ କ୍ଷୀଣ।
ମାନେ ଗୋଟେ କ୍ୱେଶ୍ଚିନ୍
ଏ ଦିଟା ଜିନିଷ ଆପଣଙ୍କୁ ଯିଏ ବି ଆଜି ତାରିଖରେ ସେ ଦିଗରେ ପାଦ ରଖୁଛି, ସେ ଏଇ ଦିଟା ଜିନିଷକୁ ମାନିକରି ଚାଲିବାକୁ ପଡ଼ିବ ଏବଂ ମାନିକି ଆଗକୁ ବଢ଼ିବାକୁ ପଡ଼ିବ। ଏଇଟା କେବଳ ଜଣେ ରାଜନୈତିକ ଦଳର ସଦସ୍ୟ ନୁହେଁ, ଜଣେ ସାମ୍ବାଦିକ ଭାବରେ ଯେତେବେଳେ ମୋର ଅନୁଭୂତି ଯେତିକି ରହିଛି ରାଜନୈତିକରେ, ସେଥିରେ ମୁଁ ଏଇଟା ଜଣେ ବିଶେଷଜ୍ଞ ଭାବରେ ବି ମୁଁ କହିପାରିବି ଯେ ଓଡ଼ିଶା ପାଇଁ ସେଭଳି ଗୋଟେ ମାନେ ସହଜ ବ୍ୟାପାର ଆଦୌ ନୁହେଁ।
ବିଲକୁଲ ସାର୍, ପ୍ଲିଜ କହିଲେ।
ଆମ ଗଣତନ୍ତ୍ର ବହୁଦଳୀୟ ବ୍ୟବସ୍ଥାରେ ବିଶ୍ୱାସ କରେ। ଏବଂ ବହୁଦଳୀୟ ବ୍ୟବସ୍ଥା ବି ଅନେକ ଦୃଷ୍ଟିରୁ ଭଲ, କିଛି ଅସୁବିଧା ନାହିଁ। ଦୁଇ ଦଳ ଭିତରେ ହେଲେ ଇଏ ନହେଲେ ସିଏ ହେଉଥିଲା, ବହୁଦଳୀୟ ବ୍ୟବସ୍ଥା ହେଲେ ଗୋଟେ ଅପସନ୍ ରହିଲା ଜନସାଧାରଣଙ୍କ ପାଇଁ। ଏବଂ ସେଥିରେ ଦେଖାଦେଇଛି ଗତ ଦିନରେ ଭାରତବର୍ଷ ରାଜନୀତିରେ ଯେତେବେଳେ ଜାତୀୟ ଦଳ ଭିତରେ କିଛି କିଛି ଅବକ୍ଷୟ ହେଇଛି, ସେହି ସମୟରେ ଆଞ୍ଚଳିକ ଦଳର ଅଭ୍ୟୁଦୟ ହେଇଛି। ସେ ଆଞ୍ଚଳିକ ଦଳ ଯେଉଁ ଅଭ୍ୟୁଦୟ ହେଇଛି, କିଛି ଦଳ ସଷ୍ଟେନ୍ କରିଛନ୍ତି, ଆଉ କିଛି ଦଳ ଭୁଷୁଡ଼ି ଯାଇଛନ୍ତି ବା ତାଙ୍କର ପତନ ହେଇଯାଇଛି। ସେଇ କ୍ରମରେ ଆମେ ଓଡ଼ିଶାରେ ଯେଉଁ ଦଳ ଗୁଡ଼ିକ ନାଁ ଶୁଣିଲେ, ହେଇଥିଲା, ରହିଲାନି, ଏବଂ ଯେଉଁ ଦଳଟି ଓଡ଼ିଶାରେ ଲମ୍ବା ସମୟ ରହିଲା, ଯେଉଁ ଭିନ୍ନ ପୃଷ୍ଠଭୂମିରେ ଗଠନ ହେଇଥିଲା, ଅଣକଂଗ୍ରେସ ଭୋଟକୁ ଏକାଠି କରିବା ପାଇଁ, ସବୁ ଅଣକଂଗ୍ରେସ ଭୋଟକୁ ଏକାଠି କରିବାରେ ଭାରତୀୟ ଜନତା ପାର୍ଟି ଆଗ୍ରହ କ୍ରମେ ଯେଉଁ ବିଜୁ ଜନତା ଦଳ ଗଠନ ହେଲା, ଏବଂ ସେ ଯେତିକି ସମୟ ଲୋକଙ୍କର ସେହି ସମୟରେ କଂଗ୍ରେସ ପ୍ରତି ବିତୃଷ୍ଣା ଥିଲା ଓଡ଼ିଶା ରାଜନୀତିରେ, ଏବଂ ସବୁ ଭୋଟ ପୋଲାରାଇଜ ହେଇକରି ଗୋଟେ ପଟକୁ ଗଲା, ଏଇଟା ତାକୁ ସାହାଯ୍ୟ କଲା ଲମ୍ବା ସମୟ ଯିବାରେ। ଆଉ ସବୁଠୁ ବଡ଼ କଥା ହେଉଛି, ଗୋଟେ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ମୂଳ କିଏ, ମୁଣ୍ଡ କିଏ, ମାନେ 100 ଛୁଞ୍ଚି ମିଶିଲେ ତ ଖାଲି ଦା ହେବନି, ତାକୁ ପରିଚାଳନା କିଏ କରିବ, କାହା ନାଁରେ ଚାଲିବ, ନେତୃତ୍ୱ କିଏ ନେବ, ତାପରେ ଲୋକଙ୍କର କେତେ ପରସେପସନ ପବ୍ଲିକର ତାପରେ କ'ଣ, ଏ ସବୁ ଫ୍ୟାକ୍ଟର ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାରେ ଯେଉଁମାନଙ୍କୁ ନେଇକରି ଏବେ ପରିକଳ୍ପନା ହେଉଛି, କଥା ଉଠୁଛି ଯେ ନୂଆ ଦଳ ହେଇପାରେ କି, କୁଆଡ଼ୁ କୁଆଡ଼ୁ ଯେଉଁମାନେ ବଳକା ହେଇଛନ୍ତି ବା ଅସନ୍ତୋଷରେ ଅଛନ୍ତି ବା ବାହାରେ ଅଛନ୍ତି, ସେମାନେ ମିଶିକି ଗୋଟେ ଦଳ କରିପାରନ୍ତି କି, ସେ କଥା ଅଧିକ ଏଇଥିପାଇଁ ଉଠୁଛି। ଏଇଠି ଯେଉଁଟା ମୁଖ୍ୟ ଦଳ ଥିଲା, ବା ଆଜିର ଦିନରେ ଯେ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ, ତାଙ୍କ ସ୍ଥିତିରେ ତାଙ୍କ ବିପର୍ଯ୍ୟୟ କଥା ଆସିବାରୁ, ତାଙ୍କ ସଂଗଠନ ଭିତରେ କନ୍ଦଳ ବ୍ୟାପକ ହେବାରୁ ଏବଂ ଗୋଟିକ ପରେ ଗୋଟିଏ ଅଘଟଣ ଘଟୁଥିବାରୁ, ଭବିଷ୍ୟତ ଦେଖାଯାଉନଥିବାରୁ ଏଭଳି ଏକ ଆଶଙ୍କା ହେଉଛି ଯେ ସେଇ ଦଳରୁ ହୁଏତ ଅଧିକ ଲୋକ ଯେଉଁମାନେ ଅତୀତରେ ଯାଇଛନ୍ତି, ଏବେ ଯାଉଛନ୍ତି ବା ଆଗକୁ ଯିବେ, ହୁଏତ ସେ ନୂଆ ଦଳକୁ ସହାୟତା କରିପାରନ୍ତି।
ଆପଣଙ୍କ ଦଳରୁ ବି କିଛି ନେତା ଥିବେ ଯେଉଁମାନେ ଯିବେ, ଯେଉଁମାନେ କୋଣଠେସା ହେଇଥିବେ।
ନା, ଯିବେ ତ, ଯିବେ ନାହିଁ କେହି ନାହିଁ। ଆମ ଦଳରୁ ଯିବାର କୌଣସି ଲକ୍ଷଣ ନାହିଁ। ଆଗରୁ ଯାଇଥାଇ ପାରନ୍ତି, ବାହାରେ ଥାଇପାରନ୍ତି, ଏଭଳି କଥା ହେଇଥାଇପାରେ। କିନ୍ତୁ ଏବେ ଆମ ଦଳରୁ ଯିବେ ଏଭଳି ଲକ୍ଷଣ ତ କିଛି ଦେଖାଯାଉନି।
ନାଇଁ ସାର୍, ବିଜୟ ମହାପାତ୍ର ଗୋଟେ କଥା କହିଲେ ଯେ ରାଜ୍ୟ ରାଜନୀତିରେ ଅସ୍ଥିରତା ଏବଂ ଅନିଶ୍ଚିତତା ଆରମ୍ଭ ହୋଇଯାଇଛି ଏବଂ ଯାହା ଏଇ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ତ ଭବିଷ୍ୟତରେ କ'ଣ ହବ? ହଁ, ଏଇ ଯୋଉ ଘଟଣା ଗୁଡ଼ିକ ଏବେ ଏବେ ଘଟିଛି, ଇଏ ଦଳରୁ କିଛି ଲୋକ ଛାଡ଼ିକି ପ୍ରତିଦିନ ପଳାଉଛନ୍ତି, ସେ ଦଳରୁ କିଛି ଲୋକ ଛାଡ଼ିକି ପଳାଉଛନ୍ତି। ଆଜିର ଦିନରେ କଂଗ୍ରେସର ଯୋଉ ଘଟଣା ଘଟିଲା ବା ଯୋଉ କଂଗ୍ରେସର ଯୋଉ ସ୍ୱଭାବ ସୁଲଭ ଢଙ୍ଗ, ଜଣେ ହବ, ତା ବିରୁଦ୍ଧରେ ଆଉ ଦଳ ଲାଗିବେ, ତାକୁ ଆଉ କିଛି ଲୋକ ସମର୍ଥନ କରିବେ, ତାକୁ କାର୍ଯ୍ୟାନୁଷ୍ଠାନ ହବ, ପୁଣି ବଦଳିବ, ଏଇ ଯୋଉ ଏ ପ୍ରକ୍ରିୟା ଜାରି ରହିଛି ତାଙ୍କର, ଏଇ ଯୋଉ ଇଏ ବି ଗୋଟେ ଅସ୍ଥିରତା। ଗୋଟେ ଜାତୀୟ ଦଳ, 100 ବର୍ଷରୁ ଉର୍ଦ୍ଧ୍ୱ ଦଳ, ସେ ଦଳରେ ଏଇ ଯୋଉ ଅସ୍ଥିରତା ଲାଗି ରହୁଛି, ତାହା ତାଙ୍କ ଦଳର ତୃଣମୂଳ ସ୍ତରର କର୍ମୀ ମନରେ ଉତ୍ସାହ ସୃଷ୍ଟି କରିପାରୁନାହିଁ ଯେ ଏଇ ଲମ୍ବା ଲଢ଼େଇ ଯିବା ପାଇଁ ଆମେ ପ୍ରସ୍ତୁତ ହେଲାଣୁ ବୋଲି। କାରଣ ସେଇ ଅସ୍ଥିରତା ପୁଣି ନୂଆ କଥା, ମାନେ କଂଗ୍ରେସର କିଛି ନୂତନତ୍ୱ ନାହିଁ। ଯିଏ ନେତା ହେବ ତା ବିରୁଦ୍ଧରେ ଆଉ ଅନ୍ୟ ସମସ୍ତେ ମିଶିକି ଲାଗିବେ, ସେଇ କଥା ବର୍ତ୍ତମାନ ଘଟୁଛି। ତେଣୁ ଏକୁ ଦେଖି ବିଶେଷଜ୍ଞମାନେ ସ୍ୱାଭାବିକ ଭାବି ପାରନ୍ତି କିଛି ନୂଆ ସମ୍ଭାବନା ସୃଷ୍ଟି ହେଇପାରେ। ତାକୁ ଖୋରାକ ବିଜୟ ବାବୁଙ୍କ ଭଳି ଲୋକମାନଙ୍କର ବକ୍ତବ୍ୟ ଦଉଛି। କିନ୍ତୁ ସଷ୍ଟେନେବିଲିଟି ଉପରେ ପ୍ରଶ୍ନ ଉଠୁଛି ଯେ କିଏ ସେ ବ୍ୟକ୍ତି ଯାହାଙ୍କ ନେତୃତ୍ୱରେ ଗୋଟେ ନୂଆ ଦଳ ହେବ, ଲୋକ ତାଙ୍କଠୁ ଭରସା ରଖିବେ ଏବଂ ସେଇ ଲୋକମାନେ ବାନ୍ଧି ହେଇକି ତାଙ୍କ ସାଙ୍ଗରେ ରହିବେ ଯୋଉ ବିଭିନ୍ନ ଦଳରୁ ଆସିଥିବେ।
ସାର୍, ତାହେଲେ ଆପଣଙ୍କର କହିବା କଥା, ଯିଏ ନେତୃତ୍ୱ ନେବ, ଯଦି ସେ ଗ୍ରହଣୀୟ ହେଲା, ତାହେଲେ ଦଳ
ଦଳର କିଛି ସମ୍ଭାବନା ରହିବ ସଷ୍ଟେନେବିଲିଟି ଉପରେ।
ଆଜ୍ଞା, ମ୍ୟାଡ଼ାମ, ଯୋଉ ନୂଆ ଆଞ୍ଚଳିକ ଦଳଟା ଯଦି ଗଢ଼ା ଗଲା, ରାଜ୍ୟବାସୀ ତାକୁ ଗ୍ରହଣ କରିବେ ତ?
ହଁ, ଯୋଉଟା ମୁଁ କହୁଥିଲି ଆପଣ, ନୂଆ ଦଳ ଗଢ଼ିବାଟା ଗୋଟେ ବହୁତ ବଡ଼ ରାଜନୀତି ନୁହେଁ। ଯଦି ଲୋକଙ୍କ ଭରସା ଜିତିବାଟା ହିଁ ହେଉଛି ଆପଣଙ୍କର ଅସଲି ଚ୍ୟାଲେଞ୍ଜ ସେଠି ରହିଛି। ଆଉ ଯଦି ଓଡ଼ିଶାର ଇତିହାସ ଆମେ ଦେଖି ସାରିଲୁଣି ଯେ ଅଧିକାଂଶ ଆଞ୍ଚଳିକ ଦଳ, ଯୋଉଟା ସମସ୍ତେ କହୁଥିଲେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ।
ଯୋଉଟା କହିଲେ ତାଙ୍କ ଏକ୍ସପିରିଏନ୍ସରୁ, ଯଦି ସେତିକି ପଇସା ନାହିଁ, ସେତିକି ସମ୍ବଳ ନାହିଁ, ତାହେଲେ ଆପଣ ମଧ୍ୟ ତିଷ୍ଠି ପାରିବେନି।
ଏ ସମ୍ବଳ କଥା ତ ବର୍ତ୍ତମାନ ରାଜନୀତିରେ ଡେଫିନେଟଲି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇଛି। ଆପଣ ମାନେ ଜଷ୍ଟ ନିକଟରେ ବିହାର ଇଲେକ୍ସନ ଦେଖିଲେ, ଇଲେକ୍ସନ ସମୟରେ ସବୁ କୋଡ୍ ଅଫ୍ କଣ୍ଡକ୍ଟକୁ ଇଏ କରିକି 10 10 ହଜାର ଟଙ୍କା ଆଜ୍ଞା ଖାତାକୁ ଦିଆଗଲା। ସେ ତ ରାଜନୀତିକୁ ପୁରା ୱାନ୍ ସାଇଡେଡ୍ କରିଦେଲା ନା। ସେ ଘଟଣା ଦେଖନ୍ତୁ ବା ଆମର ଓଡ଼ିଶାରେ ଆପଣଙ୍କର ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ବାୟସ କରିବା, ସେ ତ ଟଙ୍କାର ଖେଳ ହିଁ ହେଲା।
ସେଇଟା କଲା ନା ଭୋଟ ଚୋରି, କୋଉଟା
ମୁଁ କଥାଟା କହୁଛି, ବାୟସ ବି କଲା, ଆଉ ବାକି ଯୋଉ ଜାଗାରେ ତାଙ୍କର ମାନେ ଖାଲି ସେଟା ତ ମହିଳା ଭୋଟରକୁ ବାୟସ କଲେ, ବାକି ବି ତ ଦରକାର ଅଛି ନା, କାରଣ ଲୋକଙ୍କ ଭରସା ସେମାନେ ଜିତି ପାରିବେନି। ବାକି ରହିଲା ଏସ୍ଆଇଆର୍, ସେ ତ ଚାଲିଛି ତାଙ୍କର କାଟିବା ଛାଟିବା, ଭର୍ତ୍ତି କରିବା, ନିଜକୁ ଭର୍ତ୍ତି କରିବା, ଲୋକଙ୍କୁ କାଟିବା, ସେ ଛାଡ଼ନ୍ତୁ। ନେତୃତ୍ୱ କଥା ବି ଆପଣଙ୍କର କୁହାଗଲା। ମୁଁ ଯଦି ବିଜୁ ପଟ୍ଟନାୟକଙ୍କ କଥା ବି ଆପଣଙ୍କୁ ମନେ ପକେଇବି, 1969ରେ ବିଜୁ ପଟ୍ଟନାୟକ ଗୋଟେ ଷ୍ଟ୍ରଙ୍ଗ ନେତୃତ୍ୱ ଥିଲେ। ସିଏ ସେତେବେଳେ ଭାରତୀୟ ଜାତୀୟ କଂଗ୍ରେସରୁ ଅଲଗା ହେଇକି ଗୋଟେ ଦଳ ଗଠନ କରିଥିଲେ, ଉତ୍କଳ କଂଗ୍ରେସ, ଯଦି ମନେ ଥିବ। କିନ୍ତୁ ଉତ୍କଳ କଂଗ୍ରେସ ବି ଆପଣଙ୍କର ଏତେ ବଡ଼ ନେତୃତ୍ୱ ଥିଲେ ସିଏ, ବିଜୁ ବାବୁ ଗୋଟେ ବଡ଼ ନେତୃତ୍ୱ, ତଥାପି ତିଷ୍ଠି ପାରିଲା ନାହିଁ। ସିଏ ଆପଣଙ୍କର ମର୍ଜ ହେଇଗଲା, ଆପଣଙ୍କର ଯୋଉ ଲୋକତନ୍ତ୍ର ଦଳ ନା କ'ଣ ଥିଲା, ତା ଦେହରେ ଆପଣଙ୍କର ମର୍ଜ ହେଇଗଲା ନା, ସ୍ୱତନ୍ତ୍ର ପାର୍ଟି ତ ହରେକୃଷ୍ଣ ମହତାବ, ଇଏ ଆପଣଙ୍କର ମାନେ ଲୋକତନ୍ତ୍ର ଦଳ କି କ'ଣ ଗୋଟେ ଦେଖିବେ ଆପଣଙ୍କର, ତା ଦେହରେ ମର୍ଜ ହେଇଗଲା, 1974ରେ ମର୍ଜ ହେଇଗଲେ, ତିଷ୍ଠି ପାରିଲେନି ଲୋକ ଦଳରେ। ତେଣୁ ଏଇଭଳିଆ ହେଇଛି, ଯୋଉଟା କୁହାହଉଛି ଯେ ପ୍ରକୃତରେ ନେତୃତ୍ୱ ଖାଲି ନୁହେଁ, ଅନେକ ଫ୍ୟାକ୍ଟର ବି ବର୍ତ୍ତମାନ ରାଜନୈତିକ ସିନାରିଓରେ ଦେଖାହେଉଛି। ବର୍ତ୍ତମାନ ଯୋଉ ଦଳ ଶାସନ କରୁଛି, 10 ବର୍ଷ ହେଇଗଲା, ପାରେଇଗଲା, ସେଇ ଦଳରେ ଆପଣ ଦେଖନ୍ତୁ, ସେମାନେ ବର୍ତ୍ତମାନ ଡିଭାଇଡ୍ ଆଣ୍ଡ ରୁଲ୍, ବିଭିନ୍ନ ପ୍ରକାର ଏମଏଲଏ ପୋଚିଂ, ଆପଣଙ୍କର ଆପଣ ତ କହିସାରିଲେଣି, ଏସ୍ଆଇଆର୍ କଥା ବି ଉଠେଇ ସାରିଲେଣି, ଭୋଟ ଚୋରି ତ ବହୁତ ବଡ଼ ଫ୍ୟାକ୍ଟର ହେଇସାରିଛି। ଯଦି ସଦ୍ୟତମ ଉଦାହରଣ ଆପଣ 2022ରେ ମହାରାଷ୍ଟ୍ର ଇଲେକ୍ସନକୁ ନେଇ ନିଅନ୍ତୁ, ଗୋଟେ ଆଞ୍ଚଳିକ ଦଳ ଥିଲା ଶିବସେନା। ଶିବସେନାକୁ କ'ଣ କଲେ ସେମାନେ? ଭାଗ କରିଦେଲେ, ଏକନାଥ ସିନ୍ଦେକୁ ନେଇକି ଗୋଟେ ଜାଗାରେ ରଖିଦେଲେ, ଏପଟେ ଉଦ୍ଧବ ଅଲଗା ହେଲେ, ଜିତିଗଲେ ସେମାନେ। ଯୋଉ ଭଳିଆ ଗୋଆରେ ଏମଏଲଏ ପୋଚିଂ କରିଦେଲେ, ସେଇଭଳିଆ ଯୋଉ ଜାଗାରେ ସେମାନେ ଜିତି ପାରୁନାହାନ୍ତି, ସେଇ ଜାଗାରେ ଏଇମାନଙ୍କର ଯୋଉ ହଣ୍ଟିଂଟା ଚାଲିଛି, ଅପରେସନ ମାନେ ଲୋଟସ୍ ଅପରେସନଟା ଯୋଉ ଚାଲିଛି, ସେଇଥିରେ ସମସ୍ତେ ପ୍ରତିହତ ହେଇଯାଉଛନ୍ତି। ତେଣୁ ଆଞ୍ଚଳିକ ଦଳ ଯଦି ଓଡ଼ିଶାରେ ଆସୁଛି ମଧ୍ୟ, ସେଥିରେ କୌଣସି ଆପଣଙ୍କର ମାନେ ଇଏ ନାହିଁ ଯେ ଆସିବ ନାହିଁ। ଏମିତି ବହୁତ ଆସିଛି, ବହୁତ ଯାଇଛି, କିନ୍ତୁ ଡିପେଣ୍ଡ କରୁଛି ସେମାନେ ଏମାନଙ୍କର ପୋଚିଂରେ ରହିବେ, ଆଙ୍କର ନିଶାନାରେ ରହିବେ ବା ନିଜେ ନିଜର ଯୋଉ ଆଭିମୁଖ୍ୟ ନେଇକି ଗୋଟେ ଆମେ ଅସନ୍ତୁଷ୍ଟ ହେଇଛୁ, ଆମେ ନେତୃତ୍ୱକୁ ବିରୋଧ କରିକି ଆମେ ଆସିଛୁ ଲୋକଙ୍କ ସେବା ପାଇଁ, ସେଇ ଏମ୍ ଅବଜେକ୍ଟିଭଟାକୁ ତିଷ୍ଠି ପାରୁଛନ୍ତି କି ନାହିଁ, ସେଇଟା ଦେଖିବାକୁ ବାକି ରହିଲା।
ତ ମିହିର ରାୟ ସାର୍, ବର୍ତ୍ତମାନ ରାଜ୍ୟରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି କି?
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ ସୁରତ ବାବୁ ଯେଉଁ କଥାଟି କହୁଥିଲେ, ସେ କଥାଟା ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ସେ ଗୋଟେ ଭଲ କଥା କହିଲେ, ଯେଉଁଥିରେ କି ମୁଁ ଏକମତ। ସେଟା ହେଉଛି ଯେତିକି ଯେଉଁ ଯେତେବେଳେ ସବୁ ଆପଣଙ୍କର ଆଞ୍ଚଳିକ ଦଳ ଜନ୍ମ ନେଇଛି, ଅଧିକାଂଶ ସମୟରେ ଯେଉଁ ଜାତୀୟ ଦଳର ଗୋଟେ ଅଂଶ ମାନେ ଭାଙ୍ଗିକି ଆସିକି ଗୋଟେ ବ୍ରେକ୍ we group ଆସିକି ଗୋଟେ ସୃଷ୍ଟି ହେଇଛି। ସେଇଟା ଇତିହାସ ଦୃଷ୍ଟିରୁ ସେଇଟା ଠିକ୍ ଇନଫର୍ମେସନଟି ଦେଇଛନ୍ତି, ଏଇଟା ମୁଁ ତାଙ୍କ ସାଙ୍ଗରେ ଏକମତ। କିନ୍ତୁ ମୁଁ କହିବି ଯେ କି ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ଯେଉଁ ସଫଳତା, ଆପଣ ତାର ଆଧାର ଯଦି ଦେଖିବେ ଆପଣ, ମୁଖ୍ୟତଃ ଦୁଇଟା ଥିଲା। ଗୋଟେ ହେଉଛି ବଳିଷ୍ଠ ନେତୃତ୍ୱ ଏବଂ ଦ୍ୱିତୀୟଟି ହେଉଛି ତାଙ୍କର ପରଫର୍ମାନ୍ସ। ଯେଉଁ ଲୋକଙ୍କ ପାଇଁ ସର୍ଭିସ୍, ସେମାନେ ସେବା ଯୋଗାଇ ଦେଇପାରୁଥିଲେ, ଯେଉଁ ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁଥିଲେ, ଯେଉଁଥିପାଇଁ ଲମ୍ବା ସମୟ ଧରିକି ଗ୍ରହଣୀୟ ହେଲେ।
ଯେଉଁଥିପାଇଁ ଗ୍ରହଣୀୟ ହେଲେ,
କିନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି ଯେ ଓଡ଼ିଶାରେ ବର୍ତ୍ତମାନ ଆବଶ୍ୟକ ଅଛି କି ନାହିଁ, ମୁଁ କହିବି ଯେ କି ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳ କ୍ଷମତାସୀନ ହେବା ରାଜ୍ୟ ପାଇଁ ବେଶୀ ହିତକର। ଆପଣ ନିଶ୍ଚୟ ଜାଣିବାକୁ ଚାହିଁବେ କାହିଁକି। ଆପଣ ଦେଖନ୍ତୁ, ଆମେ କ'ଣ ଶୁଣୁଥିଲେ ସ୍ଲୋଗାନ ନା ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ଯାହା ଦେଖିବାକୁ ପାଉଛେ ଯେ ଆମର ଯେଉଁ ଗ୍ରାଣ୍ଟ, ଆମର ଯେଉଁ ସେଣ୍ଟ୍ରାଲ ୟୁନିୟନ ଗ୍ରାଣ୍ଟ ଆମର 18.19% କମିଗଲା। ଦେଖନ୍ତୁ, ଗ୍ରାଣ୍ଟ କମିଗଲା ପରେ ସେଇଟା ବଡ଼ କଥା ନୁହେଁ, କମିଗଲା, କିନ୍ତୁ ବର୍ତ୍ତମାନ ଯେଉଁ ରାଜ୍ୟରେ ଯେଉଁ ସରକାର ଅଛନ୍ତି ସିଏ ହେଉଛନ୍ତି ଏକା ଦଳର। କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି। ରାଜ୍ୟ ଦଳର ସତ୍ସାହସ ନାହିଁ ବା ତାଙ୍କର ସିଏ କେନ୍ଦ୍ରର ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ଆପଣ ଦେଖନ୍ତୁ, ତୁଳନାତ୍ମକ ଭାବରେ ସେଇ କଥାଟି ଆନ୍ଧ୍ରପ୍ରଦେଶ ସାଙ୍ଗରେ ଘଟୁନି। କାହିଁକି? ଆନ୍ଧ୍ରପ୍ରଦେଶରେ ଅଲଗା ଗୋଟେ ଆଞ୍ଚଳିକ ଦଳ ଅଛି, ତାଙ୍କୁ 25,000 କୋଟି ଟଙ୍କା, 35,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ ଦୁଇଟା ବଜେଟରେ ଦିଆଯାଉଛି। ସିମିଲାରଲି ଆପଣ ଦେଖନ୍ତୁ, ବିହାରକୁ ସ୍ପେଶାଲ ପ୍ୟାକେଜ ଦିଆଯାଉଛି।
ମାନେ ଯୋଉ କେନ୍ଦ୍ରୀୟ ଅବହେଳାର କଥା ଆପଣ କହୁଥିଲେ, ସେ ସ୍ୱରଟା ଆସିବନି ବର୍ତ୍ତମାନ।
କେନ୍ଦ୍ରୀୟ ଅବହେଳା ସ୍ୱରଟା ଯେତେବେଳେ ନିଜ ଦଳର ଯୋଉ ଡବଲ ଇଞ୍ଜିନ ସରକାର ହେଇଗଲା, ସେତେବେଳେ ସେଟା ମଳିନ ପଡ଼ିଗଲା।
ସେ ସୁରଭ, ଏଇଟା ସତ କି ନାହିଁ, ଏଇଟା ଠିକ କି ନାହିଁ?
ମତେ ସାରିବାକୁ ଦିଅନ୍ତୁ, ମତେ ସାରିବାକୁ ମତେ ସାରିବାକୁ ଦିଅନ୍ତୁ।
ସଂକ୍ଷିପ୍ତରେ ତାର ଉତ୍ତର ଦେଇଦେବି।
ହଁ, ଟିକେ ଉତ୍ତରଟା ଦେଇଦିଅନ୍ତୁ।
ଏଇଟା ଗୋଟେ ଆକାଡେମିକ କଥା।
ବିଲକୁଲ ସାର୍, ଏଇଟା ସାର୍ ଗ୍ରାଣ୍ଟ କମିଛି ସାର୍, ଏଇଟା ସତ ଆମର।
ଗ୍ରାଣ୍ଟ କମିଛି।
ଖାଲି grant କମିନି।
ଆପଣ ସେ ଗଣିତଟାକୁ ଏପରିକା ବୋଲି କହିବେ, ମୁଁ ଆର ପରିକା କହିବି।
ହଁ, କହୁନାହାନ୍ତି।
ମାନେ 15ଟା ମେଡିକାଲ କଲେଜ, 5ଟା ଇସ୍ପାତ କାରଖାନା ଯୋଉଦିନ ହେଇଯିବ, ଏଟା ତ 15 ମାସ ହେଇଛି, ମାନେ ଅପେକ୍ଷା କର, 24 ବର୍ଷ ଯାଇଛି, ଯଦି ହେଇଯିବ ସେତେବେଳେ ତାକୁ କହିବନି ଯେ ଏଟା ଅନ୍ୟ ରାଜ୍ୟ ପାଇଗଲା, ଆମ ରାଜ୍ୟ ପାଇଲାନି।
ଆପଣ ତୁଳନାତ୍ମକ ଚିତ୍ର ମୁଁ ଦଉଛି। ଆପଣ ଆନ୍ଧ୍ରପ୍ରଦେଶ ଏବଂ ବିହାର ସାଙ୍ଗରେ ଓଡ଼ିଶାକୁ 15 ମାସ ଭିତରେ ତୁଳନା କରନ୍ତୁ। ଆପଣ କ'ଣ କରିଦେବେ ସେ କଥା କୁହନ୍ତୁନି, କାହିଁକି ନା ଆପଣ ବହୁତ କିଛି କରିଦେବେ କହିଥିଲେ, ଆଜି କରିନାହାନ୍ତି।
ଓହୋ,
ଏଇ ଯୋଉ 24, ଶୁଣନ୍ତୁ ଆଜ୍ଞା, ଆପଣ 24 ଘଣ୍ଟାରେ ଶୁଣନ୍ତୁ,
ଗୋଟିଏ ଗୋଟିଏ ଇସ୍ପାତ କାରଖାନା କିଛି କରିପାରିବେନି। ଗୋଟିଏ ନଦୀ ବନ୍ଧ ନାହିଁ, ଗୋଟିଏ ଇସ୍ପାତ କାରଖାନା ନାହିଁ।
ଶୁଣନ୍ତୁ ଆଜ୍ଞା, ଏମିତି ମିଛ କଥା କହିକି ଆପଣ ସରକାର ହଁ, ଭୁଲ କହୁଛନ୍ତି।
ଭୁଲ କହିଲି? କୋଉଠି?
ଆପଣ ଓଡ଼ିଶା ବାପା ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଆପଣ ପ୍ରଶ୍ନ ପଚାରୁଛନ୍ତି ଯଦି ଉତ୍ତର ଦିଅନ୍ତୁ।
ମତେ କହୁନାହାନ୍ତି।
ଆପଣ ଶିଳ୍ପ କଥା କହୁଛନ୍ତି। ଓଡ଼ିଶା ଯେତେବେଳେ 2000 ମସିହାରେ କେତେ ଇସ୍ପାତ ପ୍ରଡକ୍ସନ କରୁଥିଲା ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ମାନେ ତା ଅର୍ଥ କଣ? ମୋ ପ୍ରଶ୍ନ ଉତ୍ତର ଏଇଟା ନୁହଁ।
ଓଡ଼ିଶା ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ଇସ୍ପାତ ପ୍ରଡ୍ୟୁସର, ସେଇଟା ଆପଣ ମନା କରିବେ କି?
ମାନେ ଅର୍ଥ ଇସ୍ପାତ କାରଖାନା ଦରକାର ନାହିଁ ଓଡ଼ିଶାରେ? ଇସ୍ପାତ କାରଖାନା ଦରକାର ନାହିଁ?
ନା, ଇସ୍ପାତ କାରଖାନା ଦରକାର ନାହିଁ ନୁହେଁ।
ମୁଁ ସେଇଟା ତ ପଚାରୁଥିଲି।
ଇସ୍ପାତ କାରଖାନା ହେଇଛି ବୋଲି ହେଇଛି।
କୋଉଠି ହେଇଛି?
କୋଉଠି ହେଇଛି?
ହେଇଛି?
ଆପଣ କଣ ଆଖିରେ ଚଷମା ଲଗେଇ
ମାନେ ରାଉରକେଲା ଇସ୍ପାତ କାରଖାନା ପରେ
ଆଜ୍ଞା ଶୁଣନ୍ତୁ, ଇସ୍ପାତ ଯୋଉ ପ୍ରଡକ୍ସନ ବଢିଗଲା, କଣ କେବଳ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବଢଉଛି? ଓଡ଼ିଶା ଭାରତରେ ଇସ୍ପାତ କ୍ଷେତ୍ରରେ ଏବଂ ଆଲୁମିନିୟମ କ୍ଷେତ୍ରରେ ସବୁଠାରୁ ନମ୍ବର ୱାନ୍ ପ୍ରଡ୍ୟୁସର। ଏବଂ ଦ୍ୱିତୀୟ କଥା, ଆଜି ଆପଣ କହୁଛନ୍ତି ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କା ଆପଣ ପୁଞ୍ଜି ନିବେଶ ପାଇଁ ଆଣିଲେ। ଆପଣ ଏଇଟା ହେଉଛି 2024-25 ମସିହା କଥା। 2023-24ରେ ଯେତେବେଳେ ଆମର 14 ଲକ୍ଷ କୋଟି ଟଙ୍କା ଆସିଥିଲା ପୁଞ୍ଜି ନିବେଶ, ଆମେ ସାରା ଭାରତରେ ଆମେ ପ୍ରଥମ ରାଜ୍ୟ ହେଇଥିଲୁ। ତାର ପୁରସ୍କାର ସମ୍ପଦ ସ୍ୱାଇଁ, ଆମର ଯେଉଁ ବର୍ତ୍ତମାନର ଶିଳ୍ପମନ୍ତ୍ରୀ, ଯାଇକିରି କେନ୍ଦ୍ର ସରକାରଙ୍କଠୁ ଗ୍ରହଣ କରିଥିଲେ।
ଯଦି ନବୀନ ସରକାର କିଛି କରିନଥିଲେ, ଆପଣ କାହିଁ ପୁରସ୍କାର ନେବାକୁ ଯାଉଥିଲେ?
ମୋର ତ ସିମ୍ପଲ କ୍ୱେଶ୍ଚନ।
କୃଷି କ୍ଷେତ୍ରରେ ଶୁଣନ୍ତୁ ଆଜ୍ଞା।
ଆଜ୍ଞା ସାର୍,
ଶୁଣନ୍ତୁ ଆଜ୍ଞା, ପରଫର୍ମାନ୍ସ ବେସିସରେ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ସରକାର ଚଲେଇଛି ଏବଂ ଆପଣ ବାଇଚାନ୍ସ ନିର୍ବାଚନ ଜିତିକିରି 15 ମାସ ଭିତରେ ଡିଜାଷ୍ଟର କରିଛନ୍ତି।
ମହାନଦୀର ଗୋଟେ ବନ୍ଧ ହେଇପାରିଲା କି? ଭୁଲରେ, ବାଇଚାନ୍ସ ଭୁଲରେ।
ଆପଣ ଯଦି ଏଇ ଯୋଉ କହୁଛି, ମୁଁ କହିଲି ଆନ୍ଧ୍ରପ୍ରଦେଶ ଏବଂ ବିହାର ଯୋଉ ସ୍ପେଶାଲ ପ୍ୟାକେଜରେ ରହିଛନ୍ତି, ଆଜି ପୋଲାଭରମକୁ ସେଠି ପ୍ୟାକେଜ ଦିଆଯାଉଛି। କୋଉ ବିଜେପି ନେତା ବା କୋଉ ସରକାର, କୋଉ ରାଜ୍ୟ ସରକାର ସେଠି ଗୋଟେ ଚିଠି ଲେଖିଛନ୍ତି କି?
ସାର୍, କହିଦିଅନ୍ତୁ। ଓକେ ସାର୍, ସାର୍, ଟିକେ କହିଦିଅନ୍ତୁ।
ଗୋଟେ ଚିଠି ଲେଖିଛନ୍ତି କି? ଆପଣ ନବୀନ ପଟ୍ଟନାୟକ ଚିଠି ଲେଖିଲେ, କ୍ରିଟିସାଇଜ କରୁଥିଲେ।
ସୁରତ ସାର୍, ଟିକେ କହିଦିଅନ୍ତୁ। ସାର୍, ସାର୍, ଟିକେ ହଁ।
ଆପଣ ଗୋଟେ ଚିଠି ଲେଖିଛନ୍ତି, ଆପଣ ସ୍ୱର ଉତ୍ତୋଳନ କରିପାରିବେ।
ଆଜ୍ଞା। ସାର୍, ଟିକେ ହଁ।
ଆଜି ଆପଣ ଯଦି ଓଡ଼ିଶାର
ତାଙ୍କର ସରିବନି।
ନା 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 ସାର୍, ଟିକେ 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 ସାର୍, ଟିକେ କହିଦିଅନ୍ତୁ, କହିଦିଅନ୍ତୁ ସାର୍।
ନାଇଁ,
ଏତେ ପ୍ରଶ୍ନ ହେଲାଣି, ଉତ୍ତର ନା ନା ଉତ୍ତର କହିଦିଅନ୍ତୁ।
ଆପଣ ପ୍ରଶ୍ନ ପଚାରୁଛନ୍ତି, ଆମେ ବି ଆପଣଙ୍କୁ ପ୍ରଶ୍ନ ପଚାରିବୁ।
ଲମ୍ବା କାମ ତ ସରୁନି।
ହଁ, କହୁନା।
କଥା ହଉଛି, ମୁଁ ଅତି ସଂକ୍ଷିପ୍ତ ପ୍ରଶ୍ନ ପଚାରୁଥିଲି, ଯଦି ପରଫର୍ମାନ୍ସରେ ସରକାର କଣ୍ଟିନ୍ୟୁ କରୁଥିଲା, ମୁଁ ପ୍ରଥମରୁ ବିଗିନିଂଟା କହିଥିଲି ଏ ଦଳ କୋଉଥିରେ ଆରମ୍ଭ କେମିତି ହେଇଥିଲା ଏବଂ କାହିଁକି କଣ୍ଟିନ୍ୟୁ କରୁଥିଲା। ଏଇଟା ତ କଂଗ୍ରେସ
ଆପଣ ଭ୍ରମାତ୍ମକ ତଥ୍ୟ
ସାର୍, ଟିକେ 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 କହିଦିଅନ୍ତୁ।
ଏଇଟା ତ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକ ନିଷ୍ପତ୍ତି ନେଇଥିଲେ। ଦୁଇରେ ବିଜୁ ବାବୁ ଇଏ ଜଣେ ଦକ୍ଷ ନେତା ହେଇକି ଆସିନଥିଲେ, ଇଏ ବିଜୁ ବାବୁଙ୍କ ପୁଅ ହେଇକି ଆସିଥିଲେ। ଭାରତୀୟ ଜନତା ପାର୍ଟି ସମର୍ଥନ କରୁଥିଲା, 10 ବର୍ଷ କାଳ ମିଳିତ ଶାସନ ଥିଲା, ବିରୋଧୀ ଦଳ ନଥିଲା। ପରବର୍ତ୍ତୀ ଅବସ୍ଥାରେ ଯଦି ପରଫର୍ମାନ୍ସ ଭଲ ଥିଲା, ତାହେଲେ ଏ ପରଫର୍ମାନ୍ସ ଆଗକୁ ଆଗକୁ ବଢିଥାନ୍ତା। ଏତେ ଶୀଘ୍ର ତୃତୀୟ ଆଡକୁ କାଇଁ ପଳେଇଲା?
ସାର୍, ଗୋଟେ ଉତ୍ତର ରଖନ୍ତୁ।
ଏ କଣ ଭୁଲରେ?
ସାର୍।
ମୋର କହିବା କଥା-
ସାର୍, ବର୍ତ୍ତମାନ ସମୟରେ ଆମ ରାଜ୍ୟ ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ନା ନାହିଁ?
ଶୁଣନ୍ତୁ, ରାଜନୈତିକ ଦଳ ଯେହେତୁ ଆବଶ୍ୟକତା ଅଛି, ଆଞ୍ଚଳିକ ଦଳ ସୃଷ୍ଟି ହେଲେ କୌଣସି ମାନେ ଅସୁବିଧା ନାହିଁ। ମୁଁ କିନ୍ତୁ ମୂଳ କଥା କହିଛି, ସେ ଆଞ୍ଚଳିକ ଦଳର ନେତୃତ୍ୱ, ତାର ଯୋଉ ନୀତି ନିଷ୍ଠା, ନିୟମ କାହା ଉପରେ ପର୍ଯ୍ୟବେସିତ ହେଇକି ଚାଲିବ, କାହାକୁ ଆଧାର କରି ସେ ଦଳ ଚାଲିବ। ଯଦି ଅସନ୍ତୁଷ୍ଟ ହେଇକି ଦଳେ ଲୋକ ଗୋଟେ ସଂଗଠନ କରିବେ, ସେଇ ସଂଗଠନ ଲମ୍ବା ସମୟ ରୁହେନି, ମାନେ ତାକୁ ଅସାଧୁ ମେଣ୍ଟ କୁହାଯାଏ। ତେଣୁ ସେଭଳି ହେଲେ କେହି ଜଣେ ବ୍ୟକ୍ତି ବାହାରିବ, ତା ପାଖରେ ଆକର୍ଷଣ ଥିବ, ଲୋକ ଭାବିବେ ଏ ହଉଛି ଉପଯୁକ୍ତ ନେତା, ତାହେଲେ ସେ କି ଦଳ ସଷ୍ଟେନ କରିବ ଏବଂ ସେଭଳି ଦଳ ହେଲେ ରାଜ୍ୟର ସ୍ୱାର୍ଥ ହାସଲ ହେଇପାରେ। ନହେଲେ ଖାଲି ଅସାଧୁ ମେଣ୍ଟରେ କିଛି ହବନି।
ତାହେଲେ ତାହେଲେ ସମୟ କହିବ ପ୍ରକୃତରେ ଏ ଚର୍ଚ୍ଚାରେ କେତେ କ'ଣ ଆଧାର ରହିଛି ଏବଂ କେତେ ଦୂର ଏହା ସଫଳ ହେଉଛି।
ବୁଝାମଣା ହେଇପାରିବନି, ଭାଗବଣ୍ଟା ସରିବନି।
ବହୁତ ବହୁତ ଧନ୍ୟବାଦ ସୁରତ ବିଶ୍ୱାଳ ମ୍ୟାଡ଼ାମ, ମନୀଷା ଦାସ ପଟ୍ଟନାୟକ ଏବଂ ମିହିର, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହେଉଛି ଘମାସାନକୁ ଏଇଠି ରଖୁଛୁ। ନମସ୍କାର।